ରାଜ୍ୟର 116 ନମ୍ବର ନିର୍ବାଚନ ମଣ୍ଡଳୀ ହେଉଛି ବେଗୁନିଆ। ବେଗୁନିଆ ବ୍ଲକ ଓ ବୋଲଗଡ଼ ବ୍ଲକକୁ ନେଇ ଏହା ଗଠିତ ହୋଇଛି। ଏକଦା ଏହା ଥିଲା ବାମପନ୍ଥୀଙ୍କ ଗଡ଼। ପରେ କଂଗ୍ରେସ ଏଠାରେ ଆଧିପତ୍ୟ ବିସ୍ତାର କରିଥିଲା। କିନ୍ତୁ 2000 ମସିହା ପରେ ଆଉ ପୂର୍ବ ଭଳି କଂଗ୍ରେସ ସଫଳତା ହାସଲ କରିପାରିନାହିଁ। ଗଙ୍ଗାଧର ପାଇକରାୟ, ସତ୍ୟାନନ୍ଦ ଚମ୍ପତିରାୟ, ଚିନ୍ତାମଣି ପାଣିଗ୍ରାହୀ, କୈଳାସ ଚନ୍ଦ୍ର ମହାପାତ୍ର, ସୁରେନ୍ଦ୍ରନାଥ ମିଶ୍ର, ହରିହର ସାହୁ, ପ୍ରଶାନ୍ତ ନନ୍ଦ, ପ୍ରଶାନ୍ତ କୁମାର ଜଗଦେବ ଓ ରାଜେନ୍ଦ୍ର କୁମାର ସାହୁ ବେଗୁନିଆର ବିଧାୟକ ହେବାରେ ସମର୍ଥ ହୋଇଛନ୍ତି। 1952 ମସିହାରେ ସିପିଆଇ ନେତା ଗଙ୍ଗାଧର ପାଇକରାୟ ପ୍ରଥମ ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। ବେଗୁନିଆର ସବୁଠାରୁ ସଫଳ ନେତା ଭାବେ ସେ ପରିଗଣିତ। 1952, 1961, 1967 ଓ 1971ରେ ସେ ବାଜି ମାରିଥିଲେ। ଚାରିଥର ବିଧାୟକ ହୋଇଥିବା ଗଙ୍ଗାଧର ପାଇକରାୟ ବିଧାନସଭାରେ ସିପିଆଇ ଦଳର ନେତା ମଧ୍ୟ ଥିଲେ। ସେହିପରି ସତ୍ୟାନନ୍ଦ ଚମ୍ପତିରାୟ 1957ରେ କଂଗ୍ରେସ ଟିକେଟରେ ଓ 1974ରେ ଉତ୍କଳ କଂଗ୍ରେସରୁ ବିଧାୟକ ହୋଇଥିଲେ। 1977ରେ ଚିନ୍ତାମଣି ପାଣିଗ୍ରାହୀ ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। 1980 ଦଶକରେ ବେଗୁନିଆରେ ପତିଆରା ଜାହିର କରିଥିଲେ କୈଳାସ ଚନ୍ଦ୍ର ମହାପାତ୍ର। 1980 ଓ 1985ରେ ସେ କଂଗ୍ରେସ ଟିକେଟରେ ବିଜୟୀ ହୋଇଥିଲେ। 1990ରେ ବେଗୁନିଆରେ ପ୍ରଥମ ଥର ପାଇଁ ଜନତା ଦଳ ବିଜୟୀ ହୋଇଥିଲା। ସୁରେନ୍ଦ୍ରନାଥ ମିଶ୍ର ବିଧାୟକ ହେବାର ସୁଯୋଗ ପାଇଥିଲେ। 1995ରେ ପୁଣି ଥରେ କଂଗ୍ରେସ ବାଜିମାତ କରିଥିଲା। ନିର୍ବାଚନରେ ବିଜୟ ଲାଭ କରିବା ପରେ ହରିହର ସାହୁ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ଫଳରେ ସେଠାରୁ ଜାନକୀବଲ୍ଲଭ ପଟ୍ଟନାୟକ ଉପନିର୍ବାଚନରେ ବିଜୟୀ ହୋଇ ମୁଖ୍ୟମନ୍ତ୍ରୀ ହୋଇଥିଲେ। 2004ରେ ସେ ବାଜିମାତ କରି ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ହୋଇଥିଲେ। 2000 ମସିହା ବେଳକୁ ବିଜେଡି ଓ ବିଜେପି ମେଣ୍ଟ ହୋଇଥିଲା। ବିଜେପିରୁ ନିର୍ବାଚନ ଲଢ଼ି ପ୍ରଶାନ୍ତ ନନ୍ଦ ବାଜିମାତ କରିଥିଲେ। 2009ରେ ପୁଣି ଥରେ ପ୍ରଶାନ୍ତ ନନ୍ଦ ଏନ୍ସିପି ଟିକେଟରେ ବିଜୟ ଲାଭ କରିଥିଲେ। 2014ରେ ପ୍ରଥମ ଥର ପାଇଁ ବେଗୁନିଆରେ ବିଜେଡି ଖାତା ଖୋଲିଥିଲା। ପ୍ରଶାନ୍ତ ଜଗଦେବ ବାଜିମାତ କରିବାରେ ସଫଳ ହୋଇଥିଲେ। ଗତ 2019 ନିର୍ବାଚନରେ ବେଗୁନିଆରୁ ବିଜେଡି ନେତା ରାଜେନ୍ଦ୍ର କୁମାର ସାହୁ ବିଧାୟକ ହୋଇଛନ୍ତି। 24 ପାଇଁ ରାଜନୈତିକ ମାହୋଲ ସରଗରମ ହେଉଥିବା ବେଳେ କିଏ ବିଧାୟକ ହେବେ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଦିଲ୍ଲୀପ ଜେନାଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।